ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ସୃଷ୍ଟି ନ୍ୟୁଜ୍କୁ। ବର୍ତ୍ତମାନ ଆମେ ଅଛନ୍ତି ରାଉରକେଲା ବିଜେପି ପାର୍ଟି ଅଫିସ ସମ୍ମୁଖରେ। ଆଜି ଆପଣମାନେ ସମସ୍ତଙ୍କୁ ଜଣାଅଛି, ଧାମନଗର ଉପନିର୍ବାଚନ ଚାଲିଥିଲା, ଯେଉଁଟାକି ଆଜି ଦ୍ୱିପହରେ ଧାମନଗର ଉପନିର୍ବାଚନର ଫଳାଫଳ ହେଇଛି। ଏହି ଅବସରରେ ବିଜେପି 10,000 ପାଖାପାଖି ଲିଡ୍ କରିଛି। ସେହି ଖୁସିରେ ଆଜି କାର୍ଯ୍ୟାଳୟ ଅଫିସ ସମ୍ମୁଖରେ ଆମର ଭାରତୀୟ ଜନତା ପାର୍ଟିର ବିଜୟୀର ଉତ୍ସବର ପାଳନ କରିଛନ୍ତି। ଏହି ଅବସରରେ ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ଶ୍ରୀ ଧୀରେନ ଶତପଥୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ସୃଷ୍ଟି ନ୍ୟୁଜ୍କୁ। କ'ଣ କହିବେ ଆଜିର ଯେଉଁ ବିଜୟୀ ଉତ୍ସବକୁ ନେଇକି?
ଦେଖନ୍ତୁ, ଆଜି ରାଜନୀତି ଦୃଷ୍ଟିରୁ ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଦିନ। ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀଠୁ ନେତା ପର୍ଯ୍ୟନ୍ତ ସମସ୍ତେ ସଂଘର୍ଷ ଜାରି ରଖିଛନ୍ତି ଯେ ବିଜୁ ଜନତା ଦଳ ଭଳି କୁକର୍ମ କରୁଥିବା ଗୋଟେ ଦଳକୁ କେମିତି ଶେଷ କରିବେ। ଯାହା ବି ହେଉ, ଆଜି ଧାମନଗରବାସୀ ତାର ଜବାବ ଦେଇଛନ୍ତି। ଯେଉଁ SSG ନାଁରେ ଭଉଣୀ ଆଉ ମାଆମାନଙ୍କୁ ଯେଉଁ ଭୋଟର ଭାବରେ ବ୍ୟବହାର କରୁଥିଲେ, ତାହା ମଧ୍ୟ ପରିବର୍ତ୍ତନ ହେଇଛି ଏବଂ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ବିଷ୍ଣୁ ଭାଇଙ୍କି ଆଜି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ତାଙ୍କ ପୁଅ ସୂର୍ଯ୍ୟବଂଶୀ ଉଚ୍ଚ ଶିକ୍ଷିତ ଇଞ୍ଜିନିୟରକୁ ଆଜି ସେମାନେ ପ୍ରତିନିଧି ହିସାବରେ ବାଛିଥିବାରୁ ଆମେ ବହୁତ ଖୁସି ଅଛୁ। ସେଇ ଖୁସିରେ ଆଜି ଭାରତୀୟ ଜନତା ପାର୍ଟି ପାନପୋଷ ଜିଲ୍ଲାରେ ସମସ୍ତ କାର୍ଯ୍ୟକର୍ତ୍ତା ଆସି ଆଜି ବାଜା ବଜେଇ, ବାଣ ଫୁଟେଇ ଏଠି ମିଠା ଖାଇଲୁ ଏବଂ ଆମେ ବହୁତ ଖୁସି ଅଛୁ। ସମସ୍ତେ ବହୁତ ପରିଶ୍ରମ କରିବୁ, ଭାରତୀୟ ଜନତା ପାର୍ଟି ମଜବୁତ କରିବୁ, ପଦ୍ମପୁର ବି ଜିତିବୁ ବାଇ ଇଲେକ୍ସନ ଏବଂ ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ଶାସନ କରିବ।
ଆପଣମାନେ ଶୁଣୁଥିଲେ ଆମର ଯେଉଁ ମୁଖପାତ୍ର ଧୀରେନ ଭାଇର। ବର୍ତ୍ତମାନ ଆମ ସହିତ ଅଛନ୍ତି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମ ଲତିକା ମ୍ୟାଡ଼ାମ। ଆପଣ ମ୍ୟାଡ଼ାମ, ଆପଣଙ୍କ ସୃଷ୍ଟିକୁ ସ୍ୱାଗତ କରୁଛୁ। କ'ଣ କହିବେ ଆଜିର କାର୍ଯ୍ୟ ବିଜୟ ଉତ୍ସବକୁ ନେଇକି?
ନବୀନ ସରକାର ଯେଉଁ ଭାବୁଥିଲେ ମୁଁ ପରମାନେଣ୍ଟ ଆମେ ରହିଯିବୁ, ତାଙ୍କର ମିଶନ ଫେଲ୍ ହେଇଛି। ମିଶନ ଶକ୍ତି ତାଙ୍କର ଯେଉଁଟା ଥିଲା ଶକ୍ତି, ସେ ମିଶନ ଶକ୍ତି ତାଙ୍କର ରିପ୍ଲାଏ ଦେଇଦେଇଛି ଧାମନଗରରୁ। ବର୍ତ୍ତମାନ ତାଙ୍କର ମିଶନ ଫେଲ୍। ତେଣୁ ବର୍ତ୍ତମାନ ତାଙ୍କର ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି କାହାରିକି ମାନିବାର ନାହିଁ। ଅହଙ୍କାର ବହୁତ ବଢ଼ିଯାଇଥିଲା ଆଉ ଦୁର୍ନୀତିଗ୍ରସ୍ତ ତ ଯାହା ଦୁର୍ନୀତିଗ୍ରସ୍ତ, ମହିଳାମାନଙ୍କ ପ୍ରତି ଅସଦାଚର ସବୁ ଥିଲା, ସବୁ ଟପ୍ରେ ପହଞ୍ଚି ଯାଇଥିଲା। ବର୍ତ୍ତମାନ ସେମାନଙ୍କର ଅଧୋପତି ଷ୍ଟାର୍ଟ ହେଲା। ଏବେ ସୁରଜ ବର୍ତ୍ତମାନ ଯେଉଁ ଜିତେଇକି ଦେଖେଇଦେଲେ ଧାମନଗରରେ, ପଦ୍ମପୁରରେ ଜିତିବୁ, ତାପରେ ପରେ ଓଡ଼ିଶାରେ ମଧ୍ୟ 2024ରେ ଆମେ ଶାସନ କରିବା ପାଇଁ ଯାଉଛୁ। ଏଇ ନିର୍ବାଚନ ବର୍ତ୍ତମାନ ଦେଖେଇଦେଲା କି ଭାରତୀୟ ଜନତା ପାର୍ଟିର ବହୁତ ଶକ୍ତି ଅଛି, କିନ୍ତୁ ସମୟକୁ ଅପେକ୍ଷା କରିଥିଲେ ଆଉ ବର୍ତ୍ତମାନ ତାର ଜବାବ ଦିଆଯାଇଛି।
ମ୍ୟାଡ଼ାମ, ଯେ ରାଜେନ୍ଦ୍ର ଦାସ ଯେ ସ୍ୱାଧୀନ, ସେ ଯଦି ବିଜେଡି ଆଡ଼କୁ ତାହେଲେ କଣ୍ଟ୍ରୋଲ କରିଥାନ୍ତେ?
ଦି ଜଣଙ୍କର ମିଶେଇଲେ ବି ଆମେ ତାଠୁ ଅଧିକ ପାଇଛୁ, କାରଣ ଗତ ନିର୍ବାଚନରେ ସେ ମଧ୍ୟ 5000 ଭୋଟରେ ଅଧିକରେ ଜିତିଥିଲେ ତାଙ୍କ ବାପା। ସେତେବେଳେ ବି ମଧ୍ୟ ରାଜେନ୍ଦ୍ର ଦାସ 5000 ଭୋଟରେ ହାରିଥିଲେ। ତାମାନେ ନୁହେଁ ଆମେ ତାଙ୍କ ଭୋଟ ନେଇଛୁ, କିନ୍ତୁ ଧାମନଗରବାସୀ ବର୍ତ୍ତମାନ ପୁରା ଉତ୍ତର ଦେଇଛନ୍ତି। ଗୋଟେ ଯୁବ ଶକ୍ତି ଆସିଛି, 27 ବର୍ଷର ଯୁବକ, ଶିକ୍ଷିତ ପିଲାମାନେ ବର୍ତ୍ତମାନ ତାଙ୍କୁ ଚାହୁଁଛନ୍ତି ଆଉ ମାଆମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ କଲେ। ତେଣୁ ସେଇଥିରେ ସେ ଜିତିଗଲେ। ଆଉ ତାପରେ ଆଉ ନବୀନ ସରକାରର ଯେତେ ଅଧୋପତନ ବର୍ତ୍ତମାନ ଷ୍ଟାର୍ଟ ହେଲା, ସେ ଯାହା ମହିଳାମାନଙ୍କ ପ୍ରତି ଅସଦାଚର, ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ଅର୍ଚ୍ଚନା କେସ୍ ପଡ଼ିକି ରହିଛି। ତାପରେ ଆଉ ଜଣଙ୍କୁ ମାରିଦେଲେ, ତାଙ୍କରି କାର୍ଯ୍ୟକର୍ତ୍ତା ସେ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ, ତାଙ୍କୁ ମଧ୍ୟ ସେ ମାରିଲେ। ତେଣୁ ଇଏ ହେଉଛି ତାଙ୍କର କାର୍ଯ୍ୟକ୍ରମ ଥିଲା। ତେଣୁ ଏବେ ଆଉ ସେମାନେ ଜିତିବାର ନାହିଁ, ସରିଗଲା। ନବୀନଙ୍କର ବର୍ତ୍ତମାନ ଯେଉଁ ସ୍ୱଚ୍ଛ ଶାସନ, ପୁରା ଅସ୍ୱଚ୍ଛ, କିନ୍ତୁ ସବୁଥିରେ ସେ ନମ୍ବର ୱାନ୍ ଥିଲେ, ବର୍ତ୍ତମାନ ମଧ୍ୟ ନମ୍ବର ୱାନ୍ ହେବେ ଆଗାମୀ ଦିନରେ। ତେଣୁ ସେ କେଉଁ ପ୍ରକାର ଦେବା ଅଧୋପତନର ଯେଉଁ ଅୟମାରମ୍ଭ ଆରମ୍ଭ ହେଲା, ତାର ଦିଗ୍ଦର୍ଶନ ମଧ୍ୟ ସେ ନେବେ।
ଆପଣମାନେ ଶୁଣୁଥିଲେ ଆମର ଯେଉଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମ୍ୟାଡ଼ାମର ପ୍ରତିକ୍ରିୟା ନେଇଥିଲୁ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।